ଖାଇବୁନି ଆଉ?
ବୁଟ ଡାଲି, ଚିଲି
ଖାଇଲେ ତରକାରୀ ଏତେ ଟେଷ୍ଟି ଥିବ, ମୁଁ ଖାଇବିନି?
ଖାଇବୁନା କ'ଣ? ଟେଷ୍ଟି ଏତେ ଭଲ ହେଇନଥିବ।
କ'ଣ ଖାଇବୁ ତୁ?
ଚିଲି କୋବି ହେଇଯିବ ଆଉ।
ଚିଲି କୋବି ଘରୁ ପୁଣି ଖାଇବା ଆଣିଛି।
ଘରୁ ଖାଇବା ଏତେ କଷ୍ଟରେ ଦଉଛନ୍ତି ମା ବନେଇକି, ତୁ ପୁଣି ଏଇଠି ଖାଇବା ଖାଇବୁ?
ଖାଇବିନି, ସେଇଟା ବି ଖାଇବି।
ମାମା ମାମା ଦଉଛନ୍ତି କ୍ୟାଣ୍ଟିନ୍ ଖାଇବା ଖାଇବୁନି, ସେ କହୁଛି ମୁଁ ଖାଇବି, ଖା।
ମୋର ବି ବୁଟ ଡାଲି, ଚିଲି କୋବି।
କାର ଚାଲିଛି? ଏଡିଟର ଲାଗିଲାଣି। ସକାଳୁ ଆସିଛି ଗୋଟେ ପିଲା।
ସେଦିନ ଆମେ କେମିତି ରାତି 2ଟାରେ କାମ କରୁଥିଲୁ?
ଆଜି ମୁଁ ତମ ଦୁଃଖ ମେହସୁସ କରିପାରୁଛି ସିରିୟସ୍।
ଆମେ 5ଟାରୁ ଆସିକି ରାତି 2ଟାରେ ଆମେ ସର୍ଟ ଦେଲୁ।
କଣ ତମ ଉପରେ ବିତୁଥିଲା। ଯେମିତି ମୁଁ ଆଜି 6ଟାରେ ଆସିକି କେତେଟା ହେଲା?
କେତେଟା ହେଲା?
10ଟା 34, ମାନେ 11ଟା।
ଯାଉ।
11ଟା 11ଟା 30 ହେଇଯିବ ବୋଧେ ମୋର ଆମର ଷ୍ଟାର୍ଟ ହେଲା।
ଯାଉ, କୁକୁର ହେଇଯାଇଛି ବୋଲି ସକାଳୁ ଆଜି ପ୍ରେଜେଣ୍ଟ ପଡ଼ିଯାଇଛି। ସେ ପ୍ରେଜେଣ୍ଟ ପକେଇ ଦେଇକି ଶୋଇଥିଲା।
ମୁଁ ଫୁଲ୍ ଶୋଇଛି। I think ଏଇଟା ମୋର ଫର୍ଷ୍ଟ।
ଏଇଠି ଆମ ବବି ଅପା ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି। ତେଣୁ ସିଏ ଆଉ କୁଆଡ଼େ ବି ନ ଦେଖିକି ନିଜ ରିଲ୍ସ ବନାଉଛନ୍ତି। ତେବେ ଚାଲନ୍ତୁ ଦେଖିବା ସେ କ'ଣ ରିଲ୍ସ ବନାଉଛନ୍ତି।
ଜଣେ ଏଠି ଡାଇଲଗ୍ ମନେ ରଖିବାରେ ବ୍ୟସ୍ତ ଅଛନ୍ତି, ଆଉ ଜଣେ ଏଠି ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି।
ମାନେ ପୁରା ଏକ୍ସପ୍ରେସନ୍ ଆସିବନି ଟିକେ।
ଓ, ରିଲ୍ସ ପାଇଁ ବି ଗୋଟେ ଏକ୍ସପ୍ରେସନ୍ ଆସିବା ଦରକାର।
ଟିକେ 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 ମାଫ।
ଓହୋ।